ତ ଏବେ ମୁଁ ଘରୁ ବାହାରି ଆସିଛି, ଟାଇମ୍ ବି ନାହିଁ, ଗୋଟେ ପାଖାପାଖି ହେଲାଣି। ଖରା ତ ପ୍ରବଳ ମାତ୍ରାରେ ହେଇଛି। ତାପରେ ଗାଡ଼ିରେ ତେଲ ବି ନାହିଁ, ତେଲ ବହୁତ କମ୍ ଥିଲା। ତ ମୁଁ ମାନେ ବାପା କହିଲେ ଯେ ସେପଟେ ଗଲାବେଳେ ଟିକେ ତେଲ ପକେଇ ଦେଇଛୁ। ମୁଁ କହିଲି ଠିକ୍ ଅଛି। ଆମର ଯେଉଁ ମାନ୍ଧାତାରେ ଟାଙ୍କି ଅଛି, ତ ସେଇଠି ଏବେ ଯିବା, ଟିକେ ତେଲ ପକେଇବା, ତେଲ ପକେଇକି ଆସିବା। ତାପରେ ପ୍ରତୀକକୁ ନେବା। ପ୍ରତୀକ ଘର ବାଟେ ଆମେ ବାଲିଆପାଳ ମାନେ ପୁଣି ଏପଟେ ଘୁରିକି ଆସିବା। ପ୍ରତୀକ ଘରୁ ପୁଣି ଏପଟେ ଘୁରିକି ଆମେ ବାଲିଗୁଟି ଭିତରେ ଦେଇକି ଯିବା। ଜାମଫୁଲି ବାଟେ ମାନେ ବହୁତ ଦୂର ତ ଦୂର, ତାପରେ ପୁଣି ଛାଇ ଟୋଟାଲି ନାହିଁ, ପୁରା ଖରା, ରାସ୍ତା ସାରା ପୁରା ଖରା। ସେଇପାଇଁ ଆମେ ଏଇପଟେ ଯିବା ଭାବିଲେ ଯେ ଏପଟେ ପାଖ ତ ପାଖ ହେବ। ତାପରେ ଟିକେ ଟର୍ନିଂ ବାଙ୍କ ବାଙ୍କ ରାସ୍ତା ଅଛି, ଟିକେ ମଝିରେ ରାସ୍ତା ଖରାପ ଅଛି ବାକି, କିନ୍ତୁ ପୁରା ଛାଇ, ମାନେ ପୁରା ଏତେ ପବନ ଲାଗେ। ତ ସେଇପାଇଁ ଏପଟେ ଆମେ ଯିବା। ତ ଚାଲ ଯିବା କି ଟାଙ୍କିରେ ଫଟାଫଟ ତେଲ ପକେଇବା, ତାପରେ ପ୍ରତୀକକୁ ନେବା, ଯିବା ଆଉ। ଏତେ ଜଲ୍ଦି ହେଇଗଲା ତ। 100 ଟଙ୍କାରେ ତେଲ ଭାଇ କେତେବେଳେ ଗାଡ଼ିରେ ପଡ଼ୁଛି ମୁଁ ଜାଣିପାରୁନି। ଏ ଭାଇ।
ନା, ପେଟ୍ରୋଲ।
ଲକ୍ ବି ହେଇଛି ନା ନାଇଁ ଭୁଲିଗଲି ଠିକରେ। ତେଲ ତ ଏବେ ପଡ଼ିଗଲା। ବାହାର ଖରା କେ ରେଟ୍ର ହେଇଛି ଦେଖୁଥିବ। ଆକାଶଟା ବି ଆଜି ପୁରା କ୍ୱାଲିଟି ଦେଖାଯାଉଛି, ଖରା ପୁରା ଅଲଗା ରେଟ୍ର। ତ ଏବେ ନାହିଁ ପ୍ରତୀକ ଘର ପାଖରେ ଆସିକି ପହଞ୍ଚିଗଲେଣି। ତାକୁ ତ କଲ୍ ବି କରିଦେଇଛି ମୁଁ, ତ ଘର ଆଗରେ ଠିଆ ହେଇଛି, I. ସେ କହିଲା ଯାଉଛି। ସାର୍ ଲୋକ କିସ କରିବା, ବାହାରିକି ଆଇବେ, ଟାଇମ୍ ଲାଗିବ। ତା କଥା ଶୁଭୁଛି ଟିକେ ଟିକେ, କାହାକୁ କିସ ବେ ଭାଇ କହୁଛି, ବେ ଏଇ କିସ କହୁଛି ଉପରେ ଶୁଭୁଛି ଟିକେ ଟିକେ ଧୀରେ ଧୀରେ। ଆସୁଛନ୍ତି ନା ନା, ସାର୍ ବାହାରିଛନ୍ତି, ସାର୍ ବାହାରକୁ ବାହାରିଛନ୍ତି। ଏଇ ଆଇ, ଖରା ହେଇଛି। ଆଇଲେ ସାର୍, ଦୌଡ଼ିକି ଆଇଲେ। ସାର୍ ଝିଅ ଦେଖିତେ ଯାଉଛନ୍ତି କି ଆପଣ? ବାହାରିକି ଯାଉଛନ୍ତି? ହଁ, ବାହାରିକି ଯାଉଛନ୍ତି, ଝିଅ ଦେଖିତେ ଯିବେ ନାଇଁ? ଦେଖା। ଚା।
लाया है?
ହୁଁ।
पैसा लाया है?
ନାଇଁ। ଆଉ କେପଟେ ଯିବୁ କି ତୁ? ତୁ କେବେ କେତେ ବର୍ଷ ଲଙ୍ଗଳେଶ୍ୱର ରହିନି? ବାଲିଆପାଳଟା କେବେ କେପଟେ ପାଖ? ଜାମଶୁଳାଟା ପାଖ ତ। ଗାଁର କି ଯାଇଛି ବାଲିଆପାଳ? ଜାମଶୁଳାଟା ପାଖ, ଜାମଶୁଳାଟା ଦୂର, ଖରା ହବ ଏପଟେ, ଏପଟେ ଛାଇ ହବ। ତ ଏପଟେ ଆସିବାର ପ୍ରତୀକ ଭଳିଆ ଏପଟେ ଆଇଲୁ କେନେ, ଆଇଲୁ କେନେ ମୁନି ଦେଖ ଦେଖ, ଏପଟେ ଆଇଲୁ କେତେ ଛାଇ ଦେଖ, ମାନେ ରାସ୍ତା ସାରା ଗଛ, ଖାଲି ଛାଇ, ମାନେ ଏତେ ଖରା ନାହିଁ ଏପଟେ ଆଇଲେ। ସେଇପାଇଁ ଏଇଟା ରାସ୍ତା ଟିକେ ଖରାପ, ଟର୍ନିଂ ପ୍ରବଳ। ମାନେ ଏପଟେ ମେନ୍ କଥା ବନ୍ଦର କାମ ଯେଉଁ ଆଗରେ ଚାଲିଛି, ସେଇପାଇଁ ରାସ୍ତା ଉଷାର ହେଉଛି, ନୂଆ ରାସ୍ତା ହବ, ଉଷାର ହେଉଛି ସବୁ। ସେଇପାଇଁ ମାନେ ରାସ୍ତା ଟିକେ ଖରାପ ଅଛି, ତାପରେ କାମ ହେଇଗଲା ପରେ ବଢ଼ିଆ ହେଇଯିବ। ହଁ, ସେଇଠି ସବୁ ମାଲ ମେଟେରିଆଲ କାଣ୍ଡି ହେଇଛି ସବୁ, ସେଇଠୁ ମାନେ ଆସୁଛି, ରାସ୍ତା ଘର ପଡ଼ୁଛି ସବୁ। ଏ ଯେ ଜେସିବି ଗୁଡ଼ା ଠିଆ ହେଇନି, ଦାମ କେତେ କଣ ଗୋଟେ ଗୋଟେ? 50 ଲକ୍ଷ, 80 ଲକ୍ଷ, କୋଟିଏ, କୋଟିଏ 10, 20 ଏରକ। କୋଟିଏ 10, 20 ଯୋଉଟାକ ଏଟା ବଡ଼ ବଡ଼ କାମ। ଭାଇ ଦେ ତ, ଦେ ତ, ଦେ ତ, 4 କୋଟି ଟଙ୍କା ଖଣ୍ଡେ ଦେ, ଚାରିଟା ଖଣ୍ଡେ ଜେସିବି ଆଣିବି। ତ ଏବେ ନାଇଁ ଆମେ ଆସିକି ବାଲିଆପାଳରେ ପହଞ୍ଚିଗଲେଣି। ତ ଯିବା ଆଗେ ବ୍ଲକ ଛକ ପାଖକୁ, ଆମର ହୋଟେଲକୁ ଟିକେ ଆଗେ ଖାଇବା, ଭୋକ ବଡ଼ଜୋରକା ହେଲାଣି। ବିଷ୍ଣୁପ୍ରିୟା ହୋଟେଲ, ଆମର ଯେଉଁ ସିଲୁଭାଇଙ୍କ ମାମୁଁଙ୍କ ହୋଟେଲ ଯେଟା। ଆଗରୁ ତ କେବେ ମାନେ ଆସିଛି, ବାକି ବ୍ଲଗ୍ର ଦେଖେଇଛି ନା ନାହିଁ ମୋର ବି ଠିକ୍ସେ ମନେ ପଡ଼ୁନି। ବାକି ସେଇଠି ଗଲେ ଆଜି ଖିଆପିଆ ହେବ, ତାପରେ ଖିଆପିଆ ସାରିକି ଯିବା। ସିଲୁ ଭାଇ ବି ବାଲିଆପାଳରେ ଅଛନ୍ତି ଅଫିସରେ। ମୁଁ ତାଙ୍କୁ ଫୋନ୍ କରିନି, ସିଲୁ ଭାଇ ଆଇବ ନା? ସେ କହିଲେ ନା ନା, ଆମର ଏଠି। ଆରେ ଛାଡ଼ି ଦେଇ ପଳେଇନି କହିଲେ ନା। ତ ଏବେ ନାଇଁ ଆମେ ଆସିକି ହୋଟେଲରେ ପହଞ୍ଚିଗଲେଣି। ତ ଯାହା ମାନେ ବିରୀୟନୀ ମୁଁ ବି ଠିକ୍ସେ ଜାଣିନଥିଲି ହୁଏ ନା ନାହିଁ। ଦ୍ୱିପହରେ ସିଲୁ ଭାଇଙ୍କୁ ଫୋନ୍ କରି ପଚାରିଲି, ସେ କହିଲେ ଯେ ହଁ ହୁଏ ବୋଲି।
କହିଲେ ତଥାପି ମୁଁ ବି ଜାଣିନି ଠିକ୍, ସିଏ ବି ଠିକ୍ ସେ ଜାଣିନଥିଲେ। ବାକି ବିରିୟାନୀ ତ ମାନେ ଦେଖିଲା ବେଳକୁ ମାନେ ହେଇକି ଅଛି, ତ ଦୁଇଟା ଅର୍ଡ଼ର ଦେଇଦେଇଛେ। ତ ଭୋକ ମାନେ ଅଲଗା ପ୍ରକାର ହେଲେ ସକାଳେ ଆଜି ମାନେ ବହୁତ ଜଲ୍ଦି ମୁଁ ଖାଇଯାଇଥିଲି, ସେଥିପାଇଁ ପୁରା ବହୁତ ଜୋରସେ ଭୋକ ହେଲାଣି। ତ ପ୍ରତୀକ ବି ସକାଳେ ଆଜି ମାନେ ଜଲ୍ଦି ଖାଇଯାଇଥିଲା, ସେଥିପାଇଁ ତାକୁ କ'ଣ ଟିପୁଥା ବସି। ନା ନା, ହଁ ଭାଇ, ନା, ହଁ କରିଦେବି। ହଁ, ଥାଉ, ରହ ଦେଇକି। ଆସିଲେ ଖାଇବା, ଫଟାଫଟ ଖାଇବା, ତାପରେ ଯିବା ଟିକେ କାମର। ହୋଟେଲ ବି ଭିଡ଼, ମାନେ ପ୍ରବଳ ଭିଡ଼ ହେଇଛି। ମୁଁ ଦେଖେଇ ଦେଉଛି, ମାନେ ପାଖାପାଖି 30 ଜଣ ପାଖାପାଖି ବସିକି ଖାଉଛନ୍ତି, ମାନେ ଏତେ ଭିଡ଼ ହେଇଛି ପୁରା। ସେପଟେ କତରୁ ଏପଟେ ଯାହା ମାନେ ଖାଲି ଲୋକ ଭର୍ତ୍ତି, ମଝିରେ ଗୋଟେ ଦୁଇଟା ଟେବୁଲ୍ ଖାଲି ଖାଲି ଅଛି, ନହେଲେ ପୁରା ଭିଡ଼। ଆଗରେ ବି ମାନେ ଆଗରେ ବି ଲୋକ କିଛି ବସୁଛନ୍ତି, ବହୁତ ଭିଡ଼ ଅଛି ହୋଟେଲଟା। ତ ଚାଲ ଫଟାଫଟ ଖିଆପିଆ କରିବା ଆଉ ଯିବା। ଆଉ ଭାଇ, ଥଣ୍ଡା ଦିଟା ଦେବ, ସେ ଦେବେ ଦେବେ। ଫାଇନାଲି ଏବେ ବିରୀୟନୀ ଆସିଯାଇଛି, ମାନେ 10-15 ମିନିଟ୍ ୱେଟ୍ କଲା ପରେ। ଏଇ ଆରମ୍ଭ କର। ଆଉ ମାନେ ଖାଇଲା ବେଳେ ନ ଡିଷ୍ଟର୍ବ, ଫଟାଫଟ ଆଗେ ଖିଆପିଆ କରିଦିଆହେବ, ତାପରେ ଯାଇକି ଯେ କଥା। ମାନେ ବିରୀୟନୀ ମାନେ ଜମା ବିରୀୟନୀ ଖାଇବା ବେଳେ ଡିଷ୍ଟର୍ବମେଣ୍ଟ କରିବାର ନାହିଁ, ଆଗେ ଫଟାଫଟ ଖିଆ ହେବ। ତ ବିରିୟାନୀର ଫାଷ୍ଟ ବାଇଟ୍ ନେବା, କେମିତିଆ କ'ଣ ଟେଷ୍ଟ ଲାଗୁଛି ଦେଖିବା। ପୁରା ପୁରା ଜବରଦସ୍ତ ହେଇଛି, ପୁରା କ୍ୱାଲିଟି ହେଇଛି ବିରିୟାନୀଟା। ତ ଏବେ ବିରୀୟନୀ ଖିଆ ତ ସରିଗଲା। ତ ପ୍ରତୀକ ବି ନାହିଁ ଖାଇସାରିଲାଣି, ତାର ବି ସରିଯାଇଛି। ବାକି ମାନେ ତଥାପି ଆମର ପେଟ ଟିକେ ଖାଣ୍ଡିଆ ଥିଲା, ପେଟ ଫୁଲ ହେଇନାହିଁ। ହସୁଛି କି ତ? ତ ସେଇପାଇଁ ଆମେ ପୁଣି ମୋର ଗୋଟେ ଅଣ୍ଡା ଭୁଜିଆ, ତାର ଗୋଟେ ଅଣ୍ଡା ଆମଲେଟ୍ ମଗେଇଲେ। ମାନେ ସେ କହିଲା, ମୁନି ତୋ ପେଟ ଭରିଛି ନା? କହିଲା ନା, ମୋ ପେଟ ଭରିନି। ମୁନି ମୋର ବି ଟିକେ ପେଟ ଭରିନି। ମାନେ ଦୁଇ ଜଣଙ୍କୁ ସାରା ମାନେ ବହୁତ ଜୋରସେ ଭୋକ ଲାଗିଲା। ସିଏ ବି ସକାଳେ ଜଲ୍ଦି ଖାଇ ଦେଇଛି, ମୁଁ ବି ସକାଳେ ସକାଳେ ଟିକେ ଜଲ୍ଦି ଖାଇ ଦେଇଛି, ସେଥିପାଇଁ ଭୋକ ଲାଗିଯାଇଛି ପୁରା ଜୋର ଜୋରରେ। ତ ଅଣ୍ଡା ଆମଲେଟ୍ ଗୋଟେ, ଅଣ୍ଡା ଭୁଜିଆ ଗୋଟେ କହିଛେ। ତ ଦେଖାଯାଉ କେତେବେଳେ କ'ଣ ଆଣିକି ଦେଉଛନ୍ତି। ତାପରେ ଅଣ୍ଡା ଆମଲେଟ୍ ଟିକେ ଖିଆଖୁଇ କରିକି ଉଠିବା ଆଉ ଏକାଥରେ। ପଜ୍ ହେଇଛି ତ ଏବେ ନାହିଁ। ମୋର ଅଣ୍ଡା ଭୁଜିଆ ଆଉ ପ୍ରତୀକର ତାର ଅଣ୍ଡା ଆମଲେଟ୍ ପଳେଇ ଆସିଲାଣି। ତ ଚାଲ ଫଟାଫଟ ଅଣ୍ଡା ନେ, ତ ଅଣ୍ଡା ଆମଲେଟ୍ ନେ, ଅଣ୍ଡା ଭୁଜିଆ ଆଉ ଅଣ୍ଡା ଆମଲେଟ୍ ଟିକେ ଖାଇଦେଇକି ଯିବା, ବାହାରିବା ହୋଟେଲରୁ। ଆଉ ତାପରେ ଯିବା ଟିକେ କାମ ଯେଉଁଠି ଅଛି ମାର୍କେଟରେ, କାମ ସାରିକି ଆସିବା। ତ ଏବେ ଖାଇବା ପିଇବା ତ ସବୁ ସରିଗଲା, ତ ଯିବା ନା ବଇବୁ ଆଉ ଖାଇବୁ? ତ ଯିବା ଏବେ, ହାତ ଫାତ ଧୋଇକି କେତେ ସବୁ ପଇସା ହେଲା ପେମେଣ୍ଟ କରିକି ଯିବା। ଓ ହଁ,
ହଁ ତ।
ଚାବି ତ ଦେଇଥିଲି ନା? ଦେ।
140 ଟଙ୍କା ନୁହେଁ, 120 ଟଙ୍କା।
ଚାବିଟା ଦେ। ଆଇଲା ବେଳେ ବି ଠିକ୍ସେ ଦେଖେଇ ହେଲାନି। ପ୍ରତ୍ୟେକ ଭିଡ଼ିଓ ବନଉଥିଲା, ସେ ଭିଡ଼ିଓ ବନା ଶିଖିନି। ବା ବା, ଏଇ ହୋଟେଲଟା ଏଇଟା ମାନେ ବାଲିଆପାଳ ଆଗର ବ୍ଲକ ଛକ, ତା ପଛକୁ ହୋଟେଲଟା ଏଇଟା, ହୋଟେଲ ବିଷ୍ଣୁପ୍ରିୟା। ଏଇଠି ଯେବେ ବି ଆଉଛନ୍ତି ନିହାତି ଏଇଠି ମାନେ ଥରେ ବିରୀୟନୀ କି ଯାହା ବି ଆଇଟମ୍ ଥରେ ଟ୍ରାଏ କରିଛି, ପୁରା କ୍ୱାଲିଟି ଖାଇବା, ପୁରା ମନ ଖୁସି ହେଇଯିବ। ମାନେ ଆପଣମାନେ ଭାବୁଥିବେ ମାମୁଙ୍କ ହୋଟେଲ ବୋଲି ମୁଁ କହୁଛି, ନା ସେମିତିଆ କିଛି ନୁହେଁ। ବାକି ବିରିୟାନୀଟା ସତ କଥା କହୁଛି, ପୁରା ଟେଷ୍ଟ ହେଇଥିଲା। ମାନେ ଯେଇଠିକି ବି ମୁଁ ଯାଏ, ମାନେ ଭିଡ଼ିଓ ବନାଏ, ଆପଣମାନେ ଦେଖିଥିବେ ଖାଇବା ପିଇବା ଭିଡ଼ିଓ ଅଲଗା କଥା, ମାନେ ପୁରା କ୍ୱାଲିଟି ହେଇଥିଲା ଖାଇବା, ମାନେ ବିରିୟାନୀଟା ଯାହା ବି କୁହ। ତାପରେ ଅଣ୍ଡା ଭୁଜିଆଟା ବି ଟେଷ୍ଟ ମାନେ ଠିକ୍ଠାକ୍ ଥିଲା, ମାନେ ନର୍ମାଲ୍ ଯେମିତି ଅଣ୍ଡା ଭୁଜିଆ ଲାଗେ ସେମିତିଆ ଟେଷ୍ଟ ଥିଲା। ବାକି ବିରିୟାନୀଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଥିଲା।
ଆଉ ଟିକେ ପରେ ଯାଉଛି ହେଲା।
ଯିବା ଏବେ ଟିକେ, ଆଉ ଯାହା କାମ ଅଛି ମାର୍କେଟିଂ ଫାର୍କେଟିଂ ଯିବା। ଏ ବୋ ଯିବା, ଗୋଟେ ଜାଗାରେ କାମ ଅଛି, ସେଟା ସାରିକି ତାପରେ ଘରକୁ ଯିବା। ଏଇଠି ନାହିଁ, 2ଟା ହେଇଗଲାଣି। ଗୋଟେ ବେଳେ ବାହାରିଲେ ଆସିକି ପହଞ୍ଚିକି ଏଇଠି ଘରୁ ବାହାରିଲା ବେଳକୁ ନାହିଁ 2ଟା ହେଇଗଲାଣି। ତ ଚାଲ ଯିବା। ପାଗଟା ବି ମେଘୁଆ ମେଘୁଆ ହେଇଛି। ତାପରେ ଆମେ ଟିକେ ଆସିଥିଲେ ରିଲାଏନ୍ସ, ବାଲିଆପାଳ ରିଲାଏନ୍ସ, କିଛିଟା ଜିନିଷ ନେବାର ଥିଲା। ମାନେ ମୁଁ ତ ଆଗରୁ ମାନେ ଦେଖିଛି ବାହାରୁ, ବାକି କେବେ ଆସିନାହିଁ ଏପଟକୁ, ତ ମାନେ ଭିତରକୁ କେବେ ଆସିନଥିଲି। ତ ଯାହା ଜିନିଷ ପତ୍ର ନେବା କଥା ଫଟାଫଟ ନେଇ ନୁଆକି ଯିବା। ମାମାଙ୍କୁ ଟିକେ ଫୋନ୍ କରିବା। ମାମା କ'ଣ ସଉଦା କଥା କହୁଥିଲେ ଯେ, କହିଲେ ଗୋଟେ କାମ କରିବୁ, ସେଠି ପହଞ୍ଚିକି ମୋତେ କଲ୍ କରିବୁ। ମୁଁ ଠିକ୍ ଅଛି। ତ ପହଞ୍ଚିଗଲେଣି, ତାଙ୍କୁ ଟିକେ ଫୋନ୍ ଲଗେଇକି ପଚାରିବା କିଛି କିଛି ଜିନିଷ ନେବା କଥା। ସେ କିସ ଜିନିଷ କହିଲେ ମୁଁ ବି ଭୁଲିଗଲିଣି। ମାମା କିସ ଜିନିଷ କହୁଥିଲେ ମୁଁ ଭୁଲିଗଲିଣି। ମୋତେ କହୁଥିଲେ କିସ ଇଏ ଅଙ୍କା ଆଣିବା କଥା, କିସ କହୁଥିଲେ ମୁଁ ଭୁଲିଯିବା କହୁଛି। ମୁଁ ଏବେ ମୋତେ କହୁନି, ଚା ପତ୍ରେ ମନେ ଅଛି। ହ୍ୟାଲୋ, ମାନେ କିସ ଜିନିଷ ନେବା କଥା କହୁଥିଲ, କୁହ ନା ଟିକେ। ହଁ। ଯେତିକି ଗୁଡ଼ା ଜିନିଷ କହିଲେଣି, କେହି ଗୁଡ଼ାକ ଏଠି ମିଳୁନି। ମାନେ କମ୍ଫର୍ଟ ଫାଷ୍ଟ କଥା କହିଲେ, ତାପରେ କାଜୁ ଆଲମଣ୍ଡ ତ ନାହିଁ, କାଜୁ ସରି ଆଲମଣ୍ଡ ଆଉ କିସମିସ୍ ତ ବଡ଼ ପ୍ୟାକେଟ୍ ନାହିଁ। ତାପରେ କମ୍ଫର୍ଟ କହିଲେ, ଏ କମ୍ଫର୍ଟ ଦେଖ ନା ପ୍ରତୀକ, ପ୍ରତୀକ ନା ମୁଁ ପାଉନି କିଛି। ବାଲେଶ୍ୱର ରିଲାଏନ୍ସ ମାନେ କହିବା କଥା ନୁହେଁ, ମାନେ ସେ ପୁରା ଯିବ ତା ପାଖାପାଖି ସବୁ ଜିନିଷ ଥିବ, ସବୁ ମାନେ ପାଖାପାଖି ପୁରା ମିଳିଯାଏ। ବେ କମ୍ଫର୍ଟ ଦେଖ ନା କେଇଠି ଅଛି କି? କେଇଠି? ଏଇଠି ରହିବା କଥା, ହାର୍ପିକ୍ ପାଖରେ ରହିବା କଥା। ହୁଁ। କେଟା କମ୍ଫର୍ଟ କାହିଁ? ଏଟା ଭେନିସଟା କମ୍ଫର୍ଟ। ହଁ, ଅଛି।
ମାନେ କିଛି ମତେ
ମୂର୍ଖ ନା ଭାଇ, ଗ୍ରୀନଟା ନୁହେଁ, ବ୍ଲୁଟା ନେବା। ଏଇଟା ଗୋଟେ ଧର, ଏଇଟା ଗୋଟେ ଧର। ଆଉ और क्या लेंगे? ଆଉ ଦେଖି ନେବା। ତ ଏବେ ଜିନିଷପତ୍ର ନେଇକି ସବୁ ମାନେ କିଛିଟା ଡିଗିରେ, କିଛିଟା ଆଗରେ ରଖିଦେଇଛେ। ତ ଏବେ ଯିବା, ଚାଲ ଟ୍ରେଣ୍ଡସ୍ ଟିକେ ଯିବା। ପ୍ରତି କ'ଣ ପ୍ୟାଣ୍ଟ ସାର୍ଟ ଦେଖିବାକୁ କହୁଥିଲା, ତ ଚାଲ ଏବେ ଟ୍ରେଣ୍ଡସ୍ ଟିକେ ଯିବା। ବାଲିଆପାଳ ମାନେ ବ୍ଲକ୍ ଛକରୁ ଜଷ୍ଟ ଟିକେ ଜାମଖୁଡ଼ି ଆଡ଼କୁ ଯେଉଁ ରାସ୍ତା, ସିଧା ରାସ୍ତା, ସେଇପଟେ ଯିବା ପାଇଁ ପଡ଼ିବ। ଖରା ବି ତ ପ୍ରବଳ ଖରା ହେଇଛି, ତ ଚାଲ ଯିବା। ଓହୋ, ଚାରିଆଡ଼େ ଏଠି ଖରା। ପାର୍କିଂ ମାନେ ଗୋଟେ ଭଲ ପାର୍କିଂ ନାହିଁ, ଛାଇ ପାର୍କିଂ ଗୋଟେ କେଉଁଠି ନାହିଁ, ବନ୍ଦ ଅଛି ଭିତରେ। ଭିତରେ ନେଇ କେଇଠି ଗାଡ଼ି ରଖିବି? ଚା ଚା ଚା, ବଡ଼ ବାହାର ବଡ଼ ଖରା ହେଇଛି, ଖରାକୁ ଖରା, ମେଘକୁ ମେଘ। ଟ୍ରେଣ୍ଡ ଚାଲ, ତୁ ବିଷୟ ନେବୁ କଥା ଦେଖ। ମୁଁ ଗୋଟେ କୁପନ୍ ଗୋଟେ ଆପ୍ଲାଏ କରିବା କଥା ପଚାରିବି, ଦେଖିବା। ତ ଉପରେ ତ ପୁରା ଫାଙ୍କା ଅଛି, କେହି ବି ନାହିଁ। ମାନେ ଖାଲି ତାଙ୍କର ସେଲ୍ସମ୍ୟାନ୍ ପିଲା ଜଣେ ଦୁଇ ଜଣ ଏପଟ ସେପଟେ ଅଛନ୍ତି, ବାକି ନହେଲେ ଉପରଟା ପୁରା ଖାଲି। ପ୍ରତୀକ ତାର ସେପଟେ ଯାଇଛି ଗୋଟେ ଟି ସାର୍ଟ ନେଇକି ଟ୍ରାଏଲ୍ କରିବା ପାଇଁ। ତ ଯିବା ଦେଖିବା, ମାନେ ତାର କ'ଣ ପସନ୍ଦ ଆସୁଛି। ମୋର ତ କିଛି ନେବାର ନାହିଁ, ବାକି ମୁଁ ସାର୍ଟ ଫାର୍ଟ ଏମିତି ଦେଖୁଥିଲି, ଏତେ ପସନ୍ଦ ଲାଗୁନି ଖାସ୍। ତ ଦେଖିବା, ସିଏ ହେଉଛି ମାନେ ଦେଖୁ, ଯେଉଁଟା ତାକୁ ପସନ୍ଦ ହେଲା ସିଏ ନେବ କି ନେବ, ନହେଲେ ନାହିଁ, ତାପରେ ଡିପେଣ୍ଡ କରେ। ତ ନେଇକି ଯିବା। ଆଉ ତାପରେ ମାନେ ପ୍ରାଇସ୍ ମୁଁ ଦେଖୁଥିଲି ଟିକେ ଓଭର ପ୍ରାଇସ୍, ମାନେ ମୁଁ ଯାହା ଲାଗୁଛି ମୋତେ, ମାନେ ଆମର ଯେହେତୁ ଲୁଗା ଦୋକାନ ଅଛି, ମାନେ ପ୍ରାଇସ୍ କେମିତିଆ କ'ଣ ମୁଁ ଜାଣେ, ବାକି ଟିକେ ଧର ଯେଉଁଗୁଡ଼ାକ ପ୍ରାଇସ୍ ହିସାବରେ ଟିକେ ଓଭର ପ୍ରାଇସ୍ ରହୁଛି ବି। ତାର ଗୋଟେ ଟି ସାର୍ଟ ପସନ୍ଦ କରିଥିଲା, ବାକି ତାଙ୍କର କ'ଣ ନେଟ୍ କାମ ହେଉଛି, ମାନେ ସର୍ଭର ନାହିଁ କହିଲେ ରିଚାର୍ଜ, ମାନେ ରିଚାର୍ଜ କରୁଥିଲି, ମାନେ ବିଲ୍ କରତେ ଅଧଘଣ୍ଟା 45 ମିନିଟ୍ ଲେଟ୍ ହେଉନି। ଭାଇ, ଗୋଟେ ଟି ସାର୍ଟ ପାଇଁ 500 ଟଙ୍କା, ଗୋଟେ ଟି ସାର୍ଟ ପାଇଁ ମାନେ ତୁମେ ଅଧଘଣ୍ଟା 45 ମିନିଟ୍ ଲେଟ୍ କରିଦେବ କହୁଛ। ଦେଖି ମୁଁ ଯେଉଁ ପଚାରି ଦେଖି, ତାଙ୍କର ଟେକ୍ନିସିଆନ୍ ଆସିଛନ୍ତି, କାମ କରୁଛନ୍ତି, ପଚାରିଦେବି କେତେ କ'ଣ ଲେଟ୍ ହେବ। ସେ କହିଲେ ଯେ ନା, ମାନେ ଦୁଇ ଜଣ ବି ଏମିତିକା ଆସିଥିଲେ, କ'ଣ ଜିନିଷ ବାଛିକି ରଖିଦେଇଛନ୍ତି, ନେଇପାରିଲେଣି, ଯେହେତୁ ମାନେ ନେଟ୍ ସର୍ଭର ନାହିଁ। ତ ସେଥିପାଇଁ ପଳେଇ ଯାଉଛେ। ହଉ, ତ ଆଉ ଦିନେ 2 ଦିନ ପରେ ମୋର ବି ଗୋଟେ କାମ ଅଛି, ଆସିବା, ତ ନହେଲେ ନେଇକି ଯିବା। ଆଉ ତାପରେ ମୋର ଯେଉଁ କୁପନ୍ଟା ବି ଆପ୍ଲାଏ ବି ହେଇପାରିଲାନି, ତାଙ୍କର ଫିଜିକାଲ୍ କୁପନ୍ ଦରକାର, ମାନେ ଗୋଟେ ଯାହା ବି କୁପନ୍ କୋଡ଼୍ ଯେଉଁ ମାନେ କାର୍ଡ଼ ଭଳିଆ ଦରକାର, ସେମିତିଆ କୋଡ଼୍ ଖାଲି କହିଲେ ହେବନି। ତ ତାଙ୍କୁ ଯିଏ ଆମର ଜିଓ ଫାଇବର ଯିଏ ଲଗେଇଥିଲେ, ତାଙ୍କୁ ବି ମୁଁ କଲ୍ କଲି, ସେ ତାର କଲ୍ ଉଠାଉନାହାନ୍ତି। ମୋତେ 6-7 ଥର କଲ୍ କରିସାରିଲେଣି, ଉଠାଉନାହାନ୍ତି। ତ ଛାଡ଼, ଯାହା ବି କାମଟା ବି ହେଇପାରିଲାନି, ଖାଲି ଆସିଲେ, କିନ୍ତୁ ଖାଇବାଟା ହେଇଗଲା, ବାକି ଯିଏ କାମରେ ଆସିଥିଲେ କାମ ବି କିଛି ହେଇପାରିଲାନି। ତ ଚାଲ ଯିବା, ଘରକୁ ପଳେଇବା। ଆଉ କିଛି ତ ଟାଇମ୍ ବି ନାହିଁ, 3ଟା 10-15 ପାଖାପାଖି ହେଲାଣି। ଯିବା ନା ଆଉ କିଛି ଆଉ କେଠି ଯିବୁ କହୁଛୁ? ଏବେ ପଳେଇବା, ଚାଲ ଘରକୁ ଯିବା। ଆଉ ତ ଏବେ ଟାଇମ୍ ନାହିଁ, 4ଟା ହେଲାଣି, 3ଟା 50-55 ପାଖାପାଖି।
ତ ଏବେ ଘରକୁ ଫେରୁଛେ। ଘରକୁ ତ ପହଞ୍ଚିତେ ଆହୁରି ଲାଗିବ 15-20 ମିନିଟ୍ ପାଖାପାଖି ଲାଗିବ। ତ ମାନେ ଧରି ନିଅନ୍ତୁ ସେଇ ହେଇଯିବ 4:30 ପାଖାପାଖି ଘରେ ପହଞ୍ଚିତେ ହେଇଯିବ। ଆଉ ତ ଛାଡ଼, ଯାହା ବି କାମ ତ କିଛି ହେଇପାରିଲାନି। ତାପରେ ପ୍ରତୀକ ତା ଟି ସାର୍ଟ ବି ଗୋଟେ ଆଣିପାରିଲାନି, କିଛି କାମ ହେଇପାରିଲାନି। ତ ଛାଡ଼, ଯିବା ଘରକୁ। ଆଉ ଗୋଟେ କେବେ ଆସିବା, ମାନେ ଭଲସେ ସେ କୁପନ୍ କଥା କ'ଣ ବୁଝାବୁଝି କରିକି ଭଲସେ ଆଉ ଥରେ ଆସିତେ ପଡ଼ିବ। ଆଜି ଖରାବେଳଟା ମାନେ ଏଇ ଘୁରା ଘୁରିର ଖାଲି ପଳେଇଲା, ମାନେ ଖରାବେଳେ ସାରା ଘୁରି ଘୁରି ହାଲତ ଖରାପ ହେଇଗଲାଣି। ନାଇଁ, ଖରାର ମୁହଁଟା ପୁରା ପୋଡ଼ୁଛି। ଏଇଠୁ ଆମର ବାଁକୁ ତ ଗଲେ କାଳିପଦା ମାର୍କେଟ, ଡଗରା। ବାକି ଆମେ ଏଇଠୁ ଡାହାଣକୁ ଯିବା, ଆମର ଲଙ୍ଗଳେଶ୍ୱର ପଡ଼ିବ। ଓହୋ, ଏଇଠି ଗୋଟେ ବଢ଼ିଆ ଖାଇବା ମାର୍କେଟ ବସେ। ଯେଉଁମାନେ ଆସି ମାନେ ଏଇ ସାଇଡ଼ର ଲୋକ ଜାଣିଥିବେ, ଏଠି 4ଟା ବେଳେ ନା ଖାଇବା ମାର୍କେଟଟା କ୍ୱାଲିଟି ଖାଇବା ମାର୍କେଟ ବସେ। ଆଉ ସେଇଟା ହେଉଛି ମାଛ ମାର୍କେଟ। ଏଇଟା ମାଛ, ଏପଟେ ପରିବା, ସେ ଏଇଟା ହେଉଛି ମାଛ। ଦିଦି ବାହାଘର ଯେଉଁ ଲଗ୍ନ ଧରା ହେଇଥିଲା, ଏଇଠି ଆମେ ମାଛ ନେବା ପାଇଁ ଆସିଥିଲେ। ଆମେ ଜାଣୁ ପ୍ରତୀକ ଭାଇ, ସକାଳ ମାନେ 6ଟା ବେଳକୁ, 5:30 ବେଳକୁ କାଳେ ମୁଁ ଗାଡ଼ିରେ ଚାଲିଛେ ମାଛ ଆଣିତେ, ପୁରା କୁହୁଡ଼ିର ହେଲା। ମୁଁ ସ୍ୱେଟର ଟୋପି ଆଣିନି, ପୁରା ଷ୍ଟାଇଲ୍ ହିରୋ ରଙ୍ଗ ଚାଲିଯାଇଛି ଭାଇ। ଅଧା ରାସ୍ତାରେ ଏଡ଼େ ଜୋର ଶୀତ ଲାଗିଲା ହେଲା, ବାଧ୍ୟ ହେଇକି ଫେର ଘୁରିକି ଗଲେ ଘରକୁ, ଦେଖି ସ୍ୱେଟର ଟୋପି ନେଇକି ଆଇଲେ। ନା, ଶୀତ ମୁନି ଏତେ ଶୀତ ଲାଗିବନି ଭାଇ, କି ଶୀତ, ପ୍ରବଳ ଶୀତ। ଆମେ ପ୍ରତୀକ ଘର ପାଖରେ ଆସିକି ପହଞ୍ଚିଗଲେଣି। ସେଇଠି ଖାଲି ଭିତରକୁ ଯାଇଛି ଡ୍ରେସ୍ ଚେଞ୍ଜ କରିବା ପାଇଁ। କହିଲେ ଯେ, ସେ କହିଲା ଯେ ଗୋଟେ କାମ କରିବି, ମୁଁ ବି ତ ଘରକୁ ମାନେ ମାର୍କେଟ ଯିମି, ତ ଆଇ ଯଦି କାଳେ ଡ୍ରେସ୍ ଚେଞ୍ଜ କରି ପଳେଇମି। ଆଉ ଠିକ୍ ଅଛି ତାହେଲେ। କହିଲା ମୁଁ ଖାଲି ଯିମି, ଟାଇମ୍ ଦେଖେଇ ଦେଇକି ଯାଇଛି। ମୁଁ ଭାଇ ଜଲ୍ଦି ଆଇବୁ, ନହେଲେ ପଳେଇଯିମି। କହିଲା ହଉ ଠିକ୍ ଅଛି। 4:36 ହେଲା, ମୁଁ 4:40 ସୁଦ୍ଧା ହେଉଛି, ମାନେ 4 ମିନିଟ୍ର ପୁରା ରେଡ଼ି ହେଇଯିବେ, ନହେଲେ ପଳେଇଯିମି। ତ ଛାଡ଼ ୟାର, ଜିମି ତ ନାହିଁ, ମାନେ ନେଇକି ଯିମି, ତାକୁ କହିନି ଯେ ପଳେଇଯିମି, ନହେଲେ ସେ ଜଲ୍ଦି ବାହାରିକି ଆସିବ। ତାପରେ ବାପା ବି ନାଇଁ ଫୋନ୍ କଲେଣି, ଗାଡ଼ି ନେଇକି ଗୋଟେ କାଡ଼େ ଯିବେ। ତ ସେ ତ ଯାଇଛି, ଚେଞ୍ଜ ଚାଞ୍ଜ କରିକି ଆସିଲା ପରେ ଘରକୁ ଯିବା। ମାନେ ଆଉ ଖରାର ପୁରା ଘୁରି ଘୁରିକି ଖରା, ମାନେ ଖରାବେଳଟା ପୁରା ଏଠି ଟାଣ ଖରା ହେଇଥିଲା, ମେଘୁଆ ଖରାଟା ମାନେ ବହୁତ କାଟେ, ମାନେ ଖରା ବି ବଡ଼ ଜୋରେ ହେଇଥିଲା। ଖରା ମାନେ ଘୁରି ଘୁରିକି ମାନେ ଏଗୁଡ଼ା ମୁହଁ ମାନେ କଳା ପଡ଼ିଗଲାଣି ପୁରା। ତ ଗନେ ଟିକେ ମାନେ ଫେସ୍ ୱାସ୍ରେ ପୁରା ମୁହଁ ଟିକେ ଧୋଇତେ ପଡ଼ିବ, ସଫାସଫି କରିକି ପୁରା, ନହେଲେ ପୁରା କେମିତି ଗୋଟେ ଅପରିଷ୍କାର ଅପରିଷ୍କାର, ମୁହଁରେ ହାତ ମାରିଲେ କେମିତି ବାଲିଆ ବାଲିଆ ଫିଲ୍ ହେଉଛି, କେମିତି ମୁହଁ ଲାଗିଛି ଗୋଟା ଧୂଳି ବାଲି ଏଗୁଡ଼ାକରେ। ତ ଛାଡ଼, ସେ ତ ଯାଇଛି, ଆସିଲେ ଘରକୁ ଯିବା। ଆଉ ଏବେ ନାଇଁ ଟାଇମ୍ 4:39 ହେଲାଣି, ଆଉ ଗୋଟେ ମିନିଟ୍ ବାକି ଅଛି। ଆଉ ଗୋଟେ ମିନିଟ୍ ଭିତରେ ନ ଆସିଲେ ପଳେଇଯିବି। ସେ ଉପରେ ରେଡ଼ି ହେଇକି ଠିଆ ହେଇଛି। ପ୍ରତୀକ ରେଡ଼ି ହେଇକି ଠିଆ ହେଇଛି। ଗୋଟେ ମିନିଟ୍ 40 ହବ, ପଳେଇଯିବି। ଗାଡ଼ି ଷ୍ଟାର୍ଟ ମାରିକି ହଇରାଣ ହବ। ରାଗୁଛି, ରାଗିବ ମାନେ ପୁରା ଅଲଗା। ନା ନା, ଆଉଛି ଛୁଆ, ରେଡ଼ି ହେଇସାରିକି ଆଉଛି। ଭାଇ, 39 ଆଗରୁ ପହଞ୍ଚିଗଲୁ, ଯାଉ ଠିକ୍ ଟାଇମ୍ର, ନହେଲେ ଗାଡ଼ି ଯିବା ଏବେ। ଏ ଚକୋଲେଟ୍ଟା ଧର, ଯାକି ତିନି ଆଗରୁ ଚାଲ। ମେଲ୍ଟ ହେଇକି ଅବସ୍ଥା ନାହିଁ, ଯିବା।
ତ ସାଙ୍ଗମାନେ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, କାହିଁକିନା ଆଉ ଅଧିକା ବ୍ଲଗ୍ଟି ବଡ଼ କଲେ ମାନେ ଆପଣଙ୍କୁ ଦେଖିବା ପାଇଁ ବି ଭଲ ଲାଗିବନି, ତାପରେ ମୋତେ ଟିକେ ଏଡ଼ିଟିଂ କରିବା ପାଇଁ ବି ପ୍ରୋବ୍ଲେମ୍ ହେବ। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ଗୋଟେ କାଲିକି ପୁରା ଜବରଦସ୍ତ ବ୍ଲଗ୍ ଆସୁଛି, କାଲି ପରଦିନ, ଏବେ 2-3 ଦିନ ପୁରା କ୍ୱାଲିଟି କ୍ୱାଲିଟି ବ୍ଲଗ୍ ଆସିବ, ତ ଦେଖିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।